ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଆର୍ଆର୍ବି ତରଫରୁ ଗୋଟେ ବହୁତ ବଡ଼ ALP CBT 2 ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ ମାନେ 19 ମାର୍ଚ୍ଚରେ ଲେଖା ହେଇଛି, "Rescheduling for CBT 2 shift 1 and 2." ଆଜିର ଡେଟ୍ରେ ଆପଣମାନଙ୍କର ଯେଉଁ CBT 2 exam ଥିଲା ଏଏଲ୍ପିର ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର, ତାର ଏକ୍ଜାମଟା ଆପଣଙ୍କର ରିସିଡ୍ୟୁଲ୍ କରାଯାଇଛି। କିଛି ଟେକ୍ନିକାଲ୍ ଏରର୍ ଥିଲା। ଏ ନୋଟିସ୍ରେ ଆପଣମାନଙ୍କର ମେନସନ୍ ଅଛି ମଧ୍ୟ ଦେଖିପାରୁଥିବେ, CBT 2 shift 1 and 2 ଦୁଇଟାଙ୍କ ରିସିଡ୍ୟୁଲ୍ କରାଯାଇଛି। ଏ ଜାଗାରେ ମଧ୍ୟ ମେନସନ୍ ଅଛି, "Unforeseen technical issue, the exam schedule on 19/3/2025 shift 1 2କୁ reschedule କରାଯାଇଛି।" ତା ସହିତ ଆପଣଙ୍କର ସର୍ଟଲି ନୋଟିଫାଏଡ଼୍ କରାଯିବ କେବେ ଆପଣଙ୍କର ଏକ୍ଜାମ୍ ହେଉଛି। ଅଫିସିଆଲ୍ ନୋଟିସ୍ ଆସିଲା ପରେ ଆପଣମାନେ ପୁଣି ଥରେ ଯେଉଁମାନେ 19 ତାରିଖରେ ଏକ୍ଜାମ୍ ଥିଲା, CBT 1, CBT 2ର ଯେଉଁ ଆପଣମାନଙ୍କର ଏକ୍ଜାମ୍ ଥିଲା, ତାର ଏକ୍ଜାମ୍ ପୁଣି ଆପଣମାନଙ୍କ ରିସିଡ୍ୟୁଲ୍ କରାଗଲେ ଆପଣମାନେ ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଏକ୍ଜାମ୍ ସେଣ୍ଟର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ସେ ଯାଏଁ ୱେଟ୍ କରିକି ରୁହନ୍ତୁ। ଯେଉଁମାନଙ୍କର 20 ତାରିଖରେ ଏକ୍ଜାମ୍ ଅଛି, ତ ଆପଣମାନେ ପାନିକ୍ ହୁଅନ୍ତୁନି। ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ତ ହେଉଛି। ରିସିଡ୍ୟୁଲ୍ କେବଳ 19 ତାରିଖଟା ରିସିଡ୍ୟୁଲ୍ କରାଯାଇଛି। ଅପଡ଼େଟ୍ ଆସିଯିବ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ରେ। ସେ ଯାଏଁ ୱେଟ୍ କରି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। Thanks for watching.